ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ମାଟି ହାଣ୍ଡି ଚିକେନ୍। ଆଜି ଆମେ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ଛାତ ବଗିଚାକୁ ଆସିଛୁ। ଆମର ଏଇ ମାଟି ହାଣ୍ଡି ଚିକେନ୍ଟା ଆମେ ଚୁଲିରେ ପ୍ରସ୍ତୁତ କରିବୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆମେ ଯେଉଁ ମାଟି ହାଣ୍ଡି ଚିକେନ୍ କରିବୁ, ତା ପାଇଁ ଆମେ ମାଟି ହାଣ୍ଡିଟା ନେଇ ଆସିଥିଲୁ। ନୂଆ ମାଟି ହାଣ୍ଡିଟା ଆମର ଆଣିଥିଲୁ। ତେଣୁ ତାକୁ କ'ଣ କଲୁ ନା, ଆମେ ରାତି ସାରା ତାକୁ ଭିଜେଇ ଦେଇଥିଲୁ। ଆମର ହାଣ୍ଡିଟା ଭିଜି ଯାଇଥିଲା। ସକାଳୁ ବାହାର କଲୁ। ତାପରେ ଆମର ପୋଛିକି ତା ଭିତରେ ଅଏଲ୍ ଆମେ ଲଗେଇଦେଲୁ, ସୋରିଷ ତେଲ ଲଗେଇ ଦେଇଥିଲୁ। ବର୍ତ୍ତମାନ କ'ଣ କରିବୁ ନା, ଯେହେତୁ ନୂଆ ଆମର ହାଣ୍ଡିଟା ଅଛି, ଆମେ ବାହାର ପଟେ କ'ଣ କରିବୁ ନା, ପାଉଁଶ ଟିକେ ଲଗେଇଦେବୁ। ଆମ ଚୁଲିରୁ ଯେଉଁ ପାଉଁଶ ବାହାର କରିଥିଲୁ, ସେଥିରେ ଟିକେ ପାଣି ଦେଇ ଆମେ ମାଟି ହାଣ୍ଡି ବାହାର ପଟେ ଲଗେଇଦେବୁ। ଦେଲେ କ'ଣ ହେବ, ଆମ ହାଣ୍ଡିଟା ଆଉ ଯେତେବେଳେ ଆମେ ସଫା କରିବୁ, ସେଇଟା ଆଉ କଳା ପଡ଼ିବ ନାହିଁ। ସୁନ୍ଦର ନାଲି ହାଣ୍ଡିଟା ତ। ତେଣୁ ବର୍ତ୍ତମାନ ଆମେ ପାଉଁଶ ଲଗେଇ ନେଉଛୁ। ତାପରେ ଆମର ରେସିପି ଷ୍ଟାର୍ଟ କରିବୁ। ମାଟି ହାଣ୍ଡି ଚିକେନ୍ ଆମେ ପ୍ରସ୍ତୁତ କରିବୁ। ଆପଣମାନେ ମୋର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ତ ଚୁଲିରେ ଏଇ ମାଟି ହାଣ୍ଡି ଚିକେନ୍ଟା ପ୍ରସ୍ତୁତ କରୁଛି, ଆପଣ ଗ୍ୟାସ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆସନ୍ତୁ, ମୋ ସାଙ୍ଗରେ ମୋର ଏଇ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କରନ୍ତୁ। ପ୍ରଥମେ କ'ଣ କରିବୁ ନା, ଆମେ କଢ଼େଇର ସୋରିଷ ତେଲ ଟିକେ ଦେଇଦେଲୁ, ସେଥିରେ ଲୁଣ ଦେଲୁ। ଆଳୁକୁ ଆମେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲୁ, ଭଲସେ ଧୋଇକି ତାକୁ ଆମେ ଫ୍ରାଏ କରିନେବୁ। ଦେଲେ କ'ଣ ହେବ ନା, ଆମର ଯେଉଁ ରେସିପି ଆମେ କରିବୁ, ମାଟି ହାଣ୍ଡି ଚିକେନ୍ କରିବୁ, ତା ପାଇଁ ଆମର ସୁବିଧା ହେବ। ବର୍ତ୍ତମାନ ଆମର ସାମାନ ପତ୍ର ଆମେ ରେଡ଼ି କରିନେଇଛୁ। ଏବେ ରେସିପି ଷ୍ଟାର୍ଟ କରିବୁ। ଏଠି ଆମର ସବୁ ଚିକେନ୍ ନେଇଛୁ, ବାକି ତକ ମସଲା ମଧ୍ୟ ସବୁ ଗୁଣ୍ଡ ମସଲା ରଖି ନେଇଛୁ। ତା ସାଙ୍ଗକୁ ଆମର କଟା ମସଲା, ତାପରେ ଆମର ମସଲା ପେଷ୍ଟ ଆମେ କରିକି ରଖିଛୁ। ଆଳୁକୁ ଆମେ ଫ୍ରାଏ କରିକି ନେଇ ଆସିଥିଲୁ। ବର୍ତ୍ତମାନ କ'ଣ କରିବୁ ନା, ଆମେ ଚିକେନରେ ଆଗେ ଲେମ୍ବୁ ଚିପୁଡ଼ି ଦେଲୁ, ତାପରେ ଲୁଣ ଦେଇଦେଲୁ, ହଳଦୀ ପାଉଡ଼ର ଦେଲୁ, ତାପରେ ଆମର ଲଙ୍କା ପାଉଡ଼ର ଆମେ ଦେଇଦେଉଛୁ ସେଥିରେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ ଦେଲୁ। ଏଇସବୁକୁ ଆମର ଗୁଣ୍ଡ ସବୁ ଦେଇ ସାରିଲା ପରେ ଆମେ କ'ଣ କରିବୁ ନା, ଚିକେନକୁ ଭଲସେ ଗୋଳେଇକି ମାନେ ରଖିନେବୁ ଆମର। ଦେଲେ କ'ଣ ହେବ, ମସଲା ତକ ଆମ ତା ଦେହରେ ସବୁ ପଶିଯିବ ଚିକେନ ଦେହରେ। ଘୋଡ଼େଇକି 30 ମିନିଟ୍ ଆମେ ଛାଡ଼ି ଦେଉଛୁ। ସେପଟେ କ'ଣ କଲୁ ନା, ଚୁଲିରେ ଆମେ ମାଟି ହାଣ୍ଡିଟା ବସେଇଦେଲୁ, ସେଥିରେ ସୋରିଷ ତେଲ ଦେଲୁ ଆଉ କିଛି ଗୋଟା ମସଲା ଦେଇଦେଲୁ। ତାପରେ ଆମେ ପିଆଜ ଦେଲୁ। ପିଆଜକୁ ଆମେ ଭଲସେ ଗୋଳେଇ ନେବୁ, ଭାଜି ନେବୁ ଆମର ପିଆଜକୁ। ପିଆଜରୁ ପାଣି ଛାଡ଼ିବା ପାଇଁ ଆମେ ଲୁଣ ଦେଇଦେଉଛୁ। ଦେଲେ କ'ଣ ହେବ, ପିଆଜରୁ ଆମର ପାଣି ଛାଡ଼ିଯିବ, ପିଆଜ ଭଲସେ କଷି ହେଇଯିବ। କଷି ହେଇ ଆସିଲେ ଆମେ ସେଥିରେ ଦେଇଦେବୁ ଅଦା ଆଉ ରସୁଣ ପେଷ୍ଟ ଦେଇଦେଲୁ। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଉ ପକାଇବୁ ନାହିଁ। ଆମେ ସେଠି ମ୍ୟାରିନେଟ୍ କରିକିନା ରଖିଦେଇଥିଲୁ ଚିକେନକୁ। ବର୍ତ୍ତମାନ ପୁଅର ପିକନିକ୍ ଟାଇମ୍ ଚାଲିଛି। ଗୁଲଗୁଲା ସିଏ ବର୍ତ୍ତମାନ ଖାଉଛି। ଆଉ ବାହାରେ ଖରା ହେଲେ କ'ଣ ହେଲା, ଉପରେ ତ ମୁଁ ତମ୍ବୁ ପକାଇ ଦେଇଛି। ତା ସାଙ୍ଗରେ ଆମର ପୁରୁଣା ଜମାନାର ଯେଉଁ ଟେବୁଲ୍ ଫ୍ୟାନ୍ଟା ଥିଲା, ସେଇଟା ଏବେ କାମରେ ଲାଗୁଛି। ଛାତ ଉପରେ ଆମେ ଟେବୁଲ୍ ଫ୍ୟାନ୍ଟା ଲଗେଇ ଦେଇଛି। ସିଏ ବାସ୍ ଆରାମସେ ଶୋଇକି ତାର ଖାଉଛି, ତା ସାଥିରେ ମଜା ନେଉଛି। ମୁଁ ସେଠି ଗରମରେ ଚୁଲିରେ ମାଟି ହାଣ୍ଡି ଚିକେନ୍ ତ ବନଉଛି। ଆଉ ମାନେ ଖୋଲା ଆକାଶ ତଳେ, ଖୋଲା ଆକାଶ ତଳେ ତ ନୁହେଁ, ତା ସାଥିରେ ଉପରେ ତମ୍ବୁ ପକା ହେଇଛି। ତା ସାଙ୍ଗରେ ଏପଟେ ଗ୍ଲୁକନ୍ ଡି ପିଉଛି, ସେପଟେ ସ୍ପ୍ରାଇଟ୍ ମଧ୍ୟ ରଖାହେଇଛି। ସିଏ ପୁରା ଏନ୍ଜୟ କରିନେଉଛି, ଏକୁଟିଆ ଏକୁଟିଆ କରୁଛି। ସାଙ୍ଗରେ ତାର ଯେଉଁ ଛୋଟ ଭାଇଟା ଥିଲେ, ଏଠି ଗାଁକୁ ଗଲେ ତ ତାଙ୍କର ଦୁଇ ଜଣ ମସ୍ତି କରନ୍ତି, ଏଠି ଭାଇଟା ଥିଲେ ବଢ଼ିଆ ମସ୍ତି ହେଇଥାନ୍ତା। ସେପଟେ ତ ସିଏ ଖାଉଛି, ମୁଁ ଏପଟେ ଚିକେନ୍ ପ୍ରସ୍ତୁତ କରୁଛି। ତାପରେ ପୁଣି ସିଏ ଚିକେନ୍ ଖାଇବ। ଏବେ କ'ଣ ହେଲା ନା, ଆମର ମସଲା ତ କଷି ହେଇ ଆସିଲା। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ ଚିକେନ୍କୁ, ସେଇଗୁଡ଼ାକ ଆମେ ଦେଇଦେଉଛୁ ହାଣ୍ଡିରେ। ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛୁ। ଏଇଟା ଜଲ୍ଦି ସେ ଆମର ହେଇଯିବ, ଚିକେନ୍ ଆମର ଜଲ୍ଦି ସେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଚିକେନ୍ ତକ ସବୁ ଦେଇଦେଲୁ। ତାପରେ ଆମେ କଷିବୁ। ଅଳ୍ପ ସମୟ ଆମକୁ କଷିବା ପାଇଁ ପଡ଼ିବ, ବେଶୀ କଷିବା ଏମିତି ଦରକାର ନାହିଁ। ଚୁଲିରେ ବି ପ୍ରସ୍ତୁତ ହେଉଛି, ଆପଣ ଗ୍ୟାସ୍ରେ ବି ପ୍ରସ୍ତୁତ କରିପାରିବେ। ହାଣ୍ଡିରେ ତ ଆଜିକାଲି ମାନେ ଗ୍ୟାସ୍ରେ ପ୍ରସ୍ତୁତ କରୁଛନ୍ତି ସମସ୍ତେ। କେୟାରଫୁଲି ଟିକେ କରିବା ପାଇଁ ପଡ଼ିବ ଯେଉଁ ଚିକେନଟା ପ୍ରସ୍ତୁତ କରିବେ ହାଣ୍ଡିରେ। ତେଣୁ ଆମେ କ'ଣ କରୁଛୁ, ଖନ୍ତିରେ ଯେଉଁ ନେଇଛୁ, ଧୀରେ ଧୀରେ ଖନ୍ତିଟାକୁ ଚଲାଉଛୁ, କାହିଁକିନା ମାଟି ହାଣ୍ଡି ନା।
ଆମର କାଠ ଖଣତି ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମର ଚିକେନ୍ କଷି ହେଇ ଆସିଲାଣି। ସେଥିରେ ଆମେ ଦେଇଦେଉଛୁ ଚିକେନ୍ ମସଲା ଆଉ ଗରମ ମସଲା। ତା ସାଙ୍ଗରେ କଞ୍ଚା ଲଙ୍କା କିଛିଟା ରଖିଥିଲୁ, ଦେଇଦେଲୁ। ଖାଇଲା ବେଳକୁ ତା'ର ଟେଷ୍ଟ ଭଲସେ ଆସିବ, ଭଲ ଲାଗିବ। ଚିକେନ୍ କଷି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ତା ଦେହରେ ଆମେ କ'ଣ କରିବୁ? ଆଳୁକୁ ଆମେ ଯେଉଁ ଫ୍ରାଏ କରିକି ରଖିଥିଲୁ, ଆଗରୁ ଫ୍ରାଏ କରିନେଇଥିଲୁ, ସେଇ ଆଳୁ ତକ ଆମେ ସେଥିରେ ଦେଇଦେଉଛୁ। ଲାଷ୍ଟରେ ଆମେ ଦେବୁ, କାହିଁକିନା ଫ୍ରାଏ ଆଳୁ ଆମର ହେଇଛି ନା, ତେଣୁ ଘାଣ୍ଟି ଯିବ। ଏବେ ଦେଇଦେଲୁ ପାଣି। ଥଣ୍ଡା ପାଣି ଦେଉଛୁ, କିଛି ଅସୁବିଧା ହେବନି ସେଥିରେ। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଟିକେ ଉଷୁମ ପାଣି କରିକି ଚିକେନରେ ଦେଇପାରିବେ। ଏବେ କ'ଣ କରିବୁ ଆମେ? ତାକୁ ମାନେ ଭଲସେ ଗୋଳେଇ ନେଲୁ। ପାଣି ତକ ଆମର ଭଲସେ ଗୋଳେଇ ହେଲା। ଏବେ କଭର୍ ଦେଇଦେବୁ। କଭର୍ ଆମେ ବାହାର କରିବୁ ନାହିଁ। 15 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିଦେବୁ। ତାପରେ କଭର୍ ବାହାର କଲେ ଆମର ଚିକେନ୍ ପ୍ରସ୍ତୁତ ହେଇଯାଇଥିବ। କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିଛୁ, କଲର୍ କେମିତି ଦେଖାଯାଉଛି। ଚୁଲିରେ ଯେହେତୁ ପ୍ରସ୍ତୁତ ହେଇଛି, ତେଲ ସବୁ ଉପରକୁ ଉଠି ଆସିଛି, କିନ୍ତୁ ବହୁତ ଭଲସେ ମାନେ ଆମେ ରେସିପିଟା ଟ୍ରାଏ କରିଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ପ୍ଲେଟ୍ ପୁରା ସଜା ସରିଲାଣି। ଚିକେନ୍ ବଢ଼ା ହେଉଛି। ପୁଅର ମୋର ବସିକି ଆମର ଟେଷ୍ଟ କରିବୁ। ବାକି ତକ ବଢ଼ିଆ ସେ ରେଡ଼ି କରିଛୁ, ମାନେ ସାଲାଡ଼ ଫାଲାଡ଼ ସବୁ ପ୍ରକାର ବନା ହେଇଛି। ଆମର ଖାଇଲା ବେଳେ କ'ଣ ହେଉଛି ନା, ସେଇଟା ଭୋଜି ଷ୍ଟାଇଲ୍ ଟିକେ ଖାଇବା ପାଇଁ ପଡ଼େ, ନହେଲେ ଭଲ ଲାଗେ ନାହିଁ। ଆଉ ଏବେ ତ ଚାଲିଛି ଆମର ସଂକ୍ରାନ୍ତି ଆସିଲାଣି। ରଜ ସଂକ୍ରାନ୍ତିକୁ ମାଟି ହାଣ୍ଡି ଚିକେନ୍ ପୁରା ଚାରି ଚାନ୍ଦ ଲଗେଇଦେବ। ବଢ଼ା ଚାଲିଛି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟା ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। ଇଜି ପ୍ରୋସେସ୍ ମଧ୍ୟ ବତେଇଲି। ଚୁଲି ନଥିଲେ ଆପଣ ଗ୍ୟାସ୍ରେ ମଧ୍ୟ ପ୍ରସ୍ତୁତ କରିବେ, କିନ୍ତୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବେ। ମାଟି ହାଣ୍ଡିରେ ପ୍ରସ୍ତୁତ କଲେ ତା'ର ଟେଷ୍ଟ ମାନେ ନର୍ମାଲ୍ ଚିକେନ୍ଠୁ ଦୁଇଗୁଣା ଆସିବ ଆପଣଙ୍କୁ। ଆପଣ ଏମିତି ପ୍ରସ୍ତୁତ କରି ଖାଇବେ। ଖାଇସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ନିଶ୍ଚୟ ଭାବରେ ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ। ଆଗରୁ ମୋର ଚିକେନରେ ବହୁତ ରେସିପି ମୁଁ ମଧ୍ୟ ଛାଡ଼ିଛି, ଆଗକୁ ମଧ୍ୟ ବହୁତ ପ୍ରକାର ରେସିପି ଛାଡ଼ିବି। ପୁଅକୁ ତ ବହୁତ ପସନ୍ଦ ଆସିଲା ଚିକେନଟା, ସିଏ ପୁରା ଟେଷ୍ଟ ପୁରା ମଜା ନେଇକି ଖାଉଛି। ଆପଣମାନେ ଭାବୁଥିବେ, ମା ପୁଅ ତ ସବୁବେଳେ ବସି ଖାଇଲେ, ସାର୍ ଗଲେ କୁଆଡ଼େ? ସାର୍ ମଧ୍ୟ ଖାଉଛନ୍ତି। ବର୍ତ୍ତମାନ ସେ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲେ ଖାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଏଇନେ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ସବୁତକ ଭିଡ଼ିଓ ଆପଣ ମିସ୍ କରିଯିବେ, ନୂଆ ନୂଆ ରେସିପି ଆପଣ ଦେଖିପାରିବେ ନାହିଁ। ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଲେ କ'ଣ ହେବ ନା, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ସେୟାର କରିନିଅନ୍ତୁ। ବର୍ତ୍ତମାନ ଆମେ ପୁଅର ମୋର ବସିକି ଟେଷ୍ଟ କରୁଛୁ। ଆପଣ ଯାଆନ୍ତୁ, ଏଇନେ ମାର୍କେଟରୁ ଚିକେନ୍ ନେଇ ଆସନ୍ତୁ, ରେସିପି ପ୍ରସ୍ତୁତ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।